କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଆକୁଲ ଗ୍ରାମର ମଦନ ମୋହନ ନାୟକଙ୍କୁ ଦଳି ମକଚି ମାରିଦେଲା ଦନ୍ତା ହାତୀ। ପ୍ରକାଶ ଥାଉକି ମଲଣ୍ଡା ଗ୍ରାମର ଶ୍ରୀ ମଦନ ମୋହନ ନାୟକ, ବୟସ 25, ପିତା ଡମ୍ବରଧର ନାୟକ, ଦୁଇ ଜଣ ସାଙ୍ଗ ବୁଧୁ ମୁଣ୍ଡା ଏବଂ ଦୀପକ ମୁଣ୍ଡାଙ୍କ ସହିତ ପୁରୁଷୋତ୍ତମପୁରକୁ ବାଇକ୍ରେ ଆସୁଥିଲେ। ହଠାତ୍ ଚିକଣିଆ ଜଙ୍ଗଲ ରାସ୍ତାରେ ଯାଉଥିବା ସମୟରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିବାରୁ ଦନ୍ତା ହାତୀଟି ମଦନକୁ ବାଇକ୍ରୁ ଘୋଷାଡ଼ି ନେଇ ଅତି ନିର୍ମମ ଭାବେ କଚାଡ଼ି ମାରିଦେଲା। ଆଜି ସକାଳ 8 ଘଟିକା ସମୟରେ ହୋଇଥିବା ବେଳେ ଗ୍ରାମବାସୀ ହାତୀ ଘଉଡ଼ାଇବା ସହିତ ଶବ ପାଖରେ ରହିଛନ୍ତି। ତେଲକୋଇ ଅଞ୍ଚଳରେ ପ୍ରତ୍ୟେକ ଦିନ ହାତୀ ଏବଂ ମଣିଷର ଲଢ଼େଇ ଚାଲିଛି। କେତେବେଳେ ହାତୀ ଆକ୍ରମଣରେ ମଣିଷ ପ୍ରାଣ ହରାଇଛି ତ ଆଉ କେତେବେଳେ ମଣିଷର ଆକ୍ରମଣରେ ହାତୀ ପ୍ରାଣ ହରାଇଛି। ପୋଲିସ ବିଭାଗ ଓ ବନାଞ୍ଚଳ ଅଧିକାରୀ ପହଞ୍ଚି ମୃତ ଶରୀରକୁ ଜବତ କରିଛି। ହାତୀ ମୃତ ସହିତ ମଣିଷ ମୃତ୍ୟୁକୁ ନେଇ ଦୁଃଖଦ ସମସ୍ୟା ସୃଷ୍ଟି ହୋଇଛି। ମୃତ ଯୁବକର ଶବ ପାଖରେ ଗ୍ରାମର ଉତ୍ତ୍ୟକ୍ତ ଲୋକମାନେ ଘେରି ରହିଛନ୍ତି। ଫଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏ ଅଞ୍ଚଳରେ ହାତୀ ଏବଂ ମଣିଷର ଲଢ଼େଇର ଚରମ ସୀମାରେ ପହଞ୍ଚିଥିବା ବେଳେ ଏଠି ପ୍ରଶାସନ, ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟା ପାଲଟି କେଉଁଦିନ କେତେ ହାତୀ ମୃତ୍ୟୁ ହେଲା ଏବଂ ମଣିଷ କେତେ ମୃତ୍ୟୁ ହେଲା ହିସାବ ଛଡ଼ା ଆଉ କିଛି ଜଣାନାହିଁ। ତାଙ୍କ କାର୍ଯ୍ୟକଳାପ ଚୁଲିକି ଯାଉ ବୋଲି ଜନତା କହିଲେଣି। କର୍ତ୍ତବ୍ୟ ପରାୟଣ ଅଫିସର ତେଲକୋଇ ବ୍ଲକରେ ଦେଖିବାକୁ ସାତ ସପନ ପାଲଟିଛି। ହୃଦୟ ଶୂନ୍ୟ ବିଭାଗ ଏବଂ ଅନ୍ଧ ପୁଟୁଳି ପିନ୍ଧା ସରକାର ଏଠି ମାଳମାଳ। ତେଲକୋଇ ବ୍ଲକରେ ଆତ୍ମବିଭୋର ଫରେଷ୍ଟ ବିଭାଗ ଏବଂ ପ୍ରଶାସନ, କିନ୍ତୁ ଅସହାୟ ଏବଂ ନିରାଶ ଜନତା ଦେଖି କିନ୍ତୁ ଅସହାୟ ଏବଂ ନିରାଶ ଜନତାକୁ ଦେଖିବାକୁ ମିଳିଛି। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।